ମଶାଣି ବାହାରେ କେହି ଜଣେ ସ୍ତ୍ରୀ ଲୋକ ଡାକୁଛି। ନା, ଏତେ ରାତିରେ ମନା କରିଦେଲେ ସେ ଶବଟାକୁ ନେଇ ଯିବ କୁଆଡ଼େ? ଏ ମା, ତମେ ଶବଟାକୁ ନେଇ ଭିତରକୁ ପଶି ଆସ। ମନ୍ଦିର ଦୁଆର ଖୋଲା ଅଛି। ଟିକେ ଆସ୍ତେ ଆସିବ ମା, କାହିଁକିନା ମଣିଷର ହାଡ଼ ଗୁଡାକ ମୁଣ୍ଡିଆ ହେଇ ପଡି ରହିଛି, ତମ ପାଦରେ ଫୁଟିଯିବ। ଆସ୍ତେ ଆସ୍ତେ ଆସ ମା, ଆସ୍ତେ ଆସ୍ତେ ଆସ। ଆଚ୍ଛା ମା, ତମର କଣ କେହି ନାହାନ୍ତି?
ନାଇଁ ବାବୁ, ମୁଁ ଗୋଟେ ହତଭାଗିନୀଟା, ମୋର କେହି ନାହାନ୍ତି। ଜେଜେ, ଜେଜେ, ତମେ ଏଠି?
ଅତିଥି, ଆରେ ମା, ତୁ ଏଠି?
ଜେଜେ!
ଏ ଶବ କାହାର? ଆରେ ମା, ତୁ ଏଠି?
ହେଲେ ଜେଜେ, ତମେ ଏଠି?
କଣ ଆଉ କରିବି ରେ ମା, ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ହୁଏ ମଶାଣିର ପାଟ। ପାପି ପେଟର ଭୋକର ଜ୍ୱାଳା ମୁଁ ସହିପାରିଲିନି ରେ ମା, ସେଇପାଇଁ ନରସିଂହ ବ୍ରାହ୍ମଣ ହେଇ ଏ ମଶାଣିରେ ମଶାଣି ଚଣ୍ଡିଆ କାମ କରୁଛି। ହେଲେ ମା, ତୁ ଏଠି? ଏ ଶବଟା କାହାର?
ମୁଁ ଜାଣିନି ଜେଜେ। ତମ ନାତିଙ୍କ ହାତ କ୍ୟାନ୍ସର ହବାକୁ ବସିଲାଣି।
ହଁ?
ଅପରେସନ ନକଲେ ଡାକ୍ତର କହୁଛନ୍ତି ହାତଟା ନଷ୍ଟ ହେଇଯିବ, ଆଉ ସେଥିପାଇଁ ଟଙ୍କା 30,000 ଦରକାର। ପେଟରେ ଭୋକ ତମ ନାତିଙ୍କ ଚିନ୍ତା ଆଗ ପଛ ଭାବିବାକୁ ଦେଲାନି। ଜାମ୍ବବାନ ମଉସା ଟଙ୍କା 30,000 ଦେଇ କହିଲେ ଏଇ ଶବଟାକୁ ଦାହ କରିଦେବା ପାଇଁ।
ରାବୋଇ କାଉ, ଉଠ ଉଠ, ମଠ ନ କର ଆଉ। ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା ଉଠ, ଉଠରେ ପୁତା ଉଠ, ଉଠରେ ପୁତା ଉଠ।